ମର୍ଣ୍ଣିଂ। ଆଜି ସକାଳୁ ଉଠି ସାରି ଗୋବର ପାଣିରେ ଟିକେ ବାହାରଟା ଧୋଇଦେଲି। ଧୋଇ ସାରିଲା ପରେ କିଛି କପଡ଼ା ଥିଲା, କପଡ଼ାକୁ ବି ସଫା କରିକି ଶୁଖେଇଦେଲି। ଶୁଖେଇ ସାରିଲା ପରେ ସେ ଗାଧେଇ ପାଧେଇ ରେଡ଼ି ହେଇ ଠାକୁର ପୂଜା ସାରିକି ବସିଗଲି ସରବତ ବନେଇବାକୁ। ଆଜି ତ ଟିଫିନ୍, ଲଞ୍ଚ ସବୁ ସରବତରେ, ଯେହେତୁ ଆଜି ବଡ଼ ଏକାଦଶୀ। ସରବତ ଗୋଟେ ଗ୍ଲାସ୍ ପିଇକି ମୋ ପୁଅକୁ ପୁରୀ ତରକାରୀ ଦେଇଦେଲି ଖାଇବାକୁ। ମୋ ପୁଅ ଖାଉ ଖାଉ ମୁଁ ବାହାରିଲି ରେଡ଼ି ହେବାକୁ। ମୁଁ ରେଡ଼ି ହେବାକୁ ଗଲାବେଳେ ମୋ ପୁଅ କହୁଛି, "ମାଲୋ, ତୁ ଆଜି ସ୍କୁଲକୁ ଶାଢ଼ୀ ପିନ୍ଧିକି ଯାଆନ୍ତୁନି?" ମୋ ପୁଅକୁ ଶାଢ଼ୀ ବହୁତ ପସନ୍ଦ। ମୁଁ ଯେବେ ଶାଢ଼ୀ ପିନ୍ଧେ, ମୋ ପୁଅ ମୋତେ ବହୁତ ପପି ଦିଏ। ମା ପୁଅ ଷ୍ଟାଇଲ୍ ମାରିକି ବାହାରି ପଡ଼ିଲୁ। ମୁଁ ଗାଡ଼ି ଚଲେଇଲା ବେଳେ ମୋ ପୁଅ ବହୁତ ଭିଡ଼ିଓ ବନାଉଥିଲା, କାହିଁକିନା ମୁଁ ତାର ଆଜି ପ୍ରଥମ ତା ସ୍କୁଲକୁ ଯାଉଛି। ସେ ବହୁତ ଖୁସି ଥିଲା। ଆମେ ଯାଇକି ସ୍କୁଲରେ ପହଞ୍ଚିଗଲୁ। ସ୍କୁଲରେ ପହଞ୍ଚିକି ଦେଖିଲୁ, କାଲି ଆମକୁ ଗୋଟେ ଟୋକନ୍ ଦିଆହେଇଥିଲା। ସେଇ ଟୋକନରେ ଲେଖା ଥିଲା 95। ସେ 95 ନମ୍ବରରେ ମା ପୁଅ ଯାଇକି ଆମେ ବସିଗଲୁ। ସେଇଠି ସରସ୍ୱତୀ ମାଆଙ୍କର ପୂଜା ହେଉଥିଲା। ନନା ବହୁତ ଭଲ ପୂଜା କରୁଥିଲେ। ତାପରେ ବହୁତ ପ୍ୟାରେଣ୍ଟସ୍ ବି ଆସିଥିଲେ। ସେଇ ସ୍କୁଲରେ ଏଇ ବର୍ଷ ଯେଉଁମାନେ ନୂଆ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କୁ welcome ବି ହେଉଥିଲା। ମୋ ପୁଅ ବି ଏଇ ବର୍ଷ ପ୍ରଥମ ଆଡ଼ମିସନ୍ ନେଇଥିଲା ସେଇ ନୂଆ ସ୍କୁଲରେ। ସେ ତାକୁ ବି welcome କଲେ। ଆଉ ମୁଁ ତ ବହୁତ ଏନ୍ଜୟ କରୁଥିଲି। ତାପରେ ମା ପୁଅ ସେଲ୍ଫି ନେଲୁ। ତାପରେ ଖାଇ ପ୍ରସାଦ ପାଇକି ଘରକୁ ଆସିଲୁ। ଘରେ ଆସିକି ଗୋଟେ ଗୋଟେ ଗ୍ଲାସ୍ କ୍ଷୀର ପିଇକି ଆମେ ଶୋଇପଡ଼ିଲୁ।